ଭାବରେ ଆଜି ଦିନ ତମାମ ଆଲୋଚନା ଜାରି ରଖିଛି, ଯେଭଳି ଭାବରେ କାହା ସପକ୍ଷରେ ଯିବ ଜନମତ ଏବଂ କାହାର ନିଶ୍ଚିତ ଭାବରେ ବାଜିମାତ ହେବ, ତାପରେ ସମସ୍ତଙ୍କ ନଜର ରହିଛି। ବିହାର କଥା କୁହନ୍ତୁ, ମଧ୍ୟପ୍ରଦେଶ କଥା କୁହନ୍ତୁ ଏବଂ ଓଡ଼ିଶାରେ ଯେଭଳି ଭାବରେ ଦୁଇଟି ଉପନିର୍ବାଚନ ହେଉଛି, ବାଲେଶ୍ୱର ସଦର କଥା କୁହନ୍ତୁ କି ତିର୍ତ୍ତୋଲ, ତାପରେ ସମସ୍ତଙ୍କ ନଜର। କିନ୍ତୁ ଆରି ଭିତରେ ଦେଖିବା କି ଯେଉଁ ଗଣତି ଗୁଡ଼ିକ ସାମ୍ନାକୁ ଆସୁଛି, ଯେଉଁ ଚିତ୍ର ଗୁଡ଼ିକ ସାମ୍ନାକୁ ଆସୁଛି, ଉଭୟ ଆସନରୁ ବିଜେଡି ବର୍ତ୍ତମାନ ଆଗୁଆ ରହିଛି। ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ସାମ୍ନାକୁ ଆସୁଛି, ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି ଯେ କି ରହିଛନ୍ତି ବାଲେଶ୍ୱର ସଦର ପ୍ରାର୍ଥୀ ରହିଛନ୍ତି ସ୍ୱରୂପ ଦାସଙ୍କ କଥା କୁହନ୍ତୁ କି ତିର୍ତ୍ତୋଲରେ ଯେ ରହିଛନ୍ତି ବିଜୟ ଶଙ୍କର ଦାସ, ଉଭୟ ବର୍ତ୍ତମାନ ଆଗୁଆ ରହିଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ରହିଛି ଭାରତୀୟ ଜନତା ପାର୍ଟି ଏବଂ ତୃତୀୟ ସ୍ଥାନରେ ରହିଛି କଂଗ୍ରେସ। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଆହୁରି ମଧ୍ୟ ଭୋଟ ଗଣତି କରାଯିବ ଏବଂ ତାପରେ ସମସ୍ତଙ୍କ ନଜର। କିନ୍ତୁ ବାଲେଶ୍ୱରରେ 18 ରାଉଣ୍ଡ ଗଣତି ଶେଷ ସୁଦ୍ଧା ସ୍ୱରୂପ ଦାସ 7,421 ଖଣ୍ଡ ଭୋଟରେ ଆଗୁଆ ଅଛନ୍ତି। ମୋଟାମୋଟି ଦେଖିବାକୁ ଗଲେ ବିଜେଡିକୁ ଅଷ୍ଟମ 18 ରାଉଣ୍ଡ ଶେଷ ସୁଦ୍ଧା 61,600 ଭୋଟ ମିଳିଛି। ଭାରତୀୟ ଜନତା ପାର୍ଟି ପାଇଛି 54,179 ଖଣ୍ଡ ଭୋଟ ଏବଂ କଂଗ୍ରେସ ପ୍ରାର୍ଥୀ ଯିଏ ରହିଛନ୍ତି ସେ ତୃତୀୟ ସ୍ଥାନରେ ଅଛନ୍ତି, 3,713 ଖଣ୍ଡ ଭୋଟ କଂଗ୍ରେସକୁ ମିଳିଛି। ପୁରାପୁରି ନୈରାଶ୍ୟଜନକ ପ୍ରଦର୍ଶନ। ନିଶ୍ଚିତ ଭାବରେ ଆଲୋଚନା ନିଶ୍ଚିତ ଭାବରେ ଜାରି ରଖିବା। ଆଲୋଚନା କରିବାକୁ ମୋର ତ ଅଛନ୍ତି ବିଜେଡି ମୁଖପାତ୍ର ଅଛନ୍ତି ବ୍ୟୋମକେଶ ରାୟ, ଲଗାତାର ଭାବରେ ଆମ ସହ ଆଲୋଚନା ମଧ୍ୟ କରୁଛନ୍ତି। ରାଜୀବ ପଟ୍ଟନାୟକ କଂଗ୍ରେସ ଲିଡର ଅଛନ୍ତି, ତା ସହିତ ଅଛନ୍ତି ହରିଶ ମହାପାତ୍ର ଅଛନ୍ତି ଆରଜେଡି ନେତା ଏବଂ ସରୋଜ ସାମଲ ଅଛନ୍ତି ଭାରତୀୟ ଜନତା ପାର୍ଟିର ମୁଖପାତ୍ର। ନିଶ୍ଚିତ ଭାବରେ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରିବାକୁ ଚାହିଁବି। ଇଏ ସରୋଜ ବାବୁ, ଆପଣଠାରୁ ନିଶ୍ଚିତ ଭାବରେ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଆପଣଙ୍କ ଦଳ କୋଉଠି ନା କୋଉଠି ଗଡ଼ ଥିଲା ଆପଣଙ୍କର ବାଲେଶ୍ୱର ସଦର, ହାତରୁ ଖସିବାକୁ ଯାଉଛି। ଏପରି କାହିଁକି ଆଜ୍ଞା, ଏପରି ନିରାଶାଜନକ ପ୍ରଦର୍ଶନ ହେଲା ବାଲେଶ୍ୱର ସଦରରେ?
ଦେଖନ୍ତୁ, ଯଦି ଆପଣ ଗୋଟେ ତାର ରିଏଲିଷ୍ଟିକ୍ ଆସେସମେଣ୍ଟ ବାଲେଶ୍ୱରକୁ ଧରିକି କରିବେ, ବାଲେଶ୍ୱରରେ ନିଶ୍ଚିତ ଆମ ଦଳର ପ୍ରାର୍ଥ MLA ଥିଲେ ଏବଂ ତାଙ୍କ ପୁଅ ସୁଯୋଗ୍ୟ ସନ୍ତାନ ମାନସ ବାବୁ ଏଥରକ ନିର୍ବାଚନ ଲଢ଼ୁଛନ୍ତି। କିନ୍ତୁ ସେଇଠି କ'ଣ ହେଉଛି, ଆମେ ଆଶା କରିଥିଲୁ ଟ୍ରାଇଙ୍ଗୁଲାର ଫାଇଟ୍ଟା ହେବ, ତ୍ରିକୋଣୀୟ ଲଢ଼େଇଟା ହେବ। କିନ୍ତୁ ସେ ଦେଖନ୍ତୁ, ଆପଣ ଯଦି ଗତ ଥରକର କଂଗ୍ରେସ ଭୋଟ ଦେଖିବେ ବାଲେଶ୍ୱରରେ 2019 ମସିହାର ଭୋଟ ଆଉ ଏଇ ଯୋଉ ଇଲେକ୍ସନ ବାଇ ଇଲେକ୍ସନ ଭୋଟଟାକୁ ଦେଖିବେ,
ବଦଳି ଯାଉଛି। 2019ରେ ସାଧାରଣ ନିର୍ବାଚନ ହେଲା, 2020 ଭିତରେ ଆପଣଙ୍କର ବର୍ଷ ଭିତରେ ଚିତ୍ର ବଦଳି ଯାଉଛି, ଭୋଟ କନଭର୍ଟ ହେଇଯାଉଛି।
କ୍ଲାରିଫାଏ, ମୁଁ କ୍ଲାରିଫାଏ କରିଦେଉଛି ଯେ କଂଗ୍ରେସର ପରସେଣ୍ଟେଜ କେତେ ହ୍ରାସ ପାଇଛି ଭୋଟରେ, ସେଇଟାକୁ ଦେଖନ୍ତୁ। ଯେତିକି ପରସେଣ୍ଟେଜ ଭୋଟ କଂଗ୍ରେସର ହ୍ରାସ ପାଇଛି, ମୋର ଆକଳନ ହେଉଛି କଂଗ୍ରେସର ସେଇ ଭୋଟ ଗୁଡ଼ା ଟ୍ରାନ୍ସଫର ହେଇଯାଇଛି କୋଉଠିକି? ବିଜେଡି। ତେଣୁ ସେଥିପାଇଁ ଭାରତୀୟ ଜନତା ଦଳ ପାର୍ଟିର ପ୍ରାର୍ଥୀ ସେଠି ଟକ୍କର ଦଉଛନ୍ତି। କିନ୍ତୁ ଯେହେତୁ କଂଗ୍ରେସର ଭୋଟଟା ଟ୍ରାନ୍ସଫର ହେଇଯାଇଛି ବିଜୁ ଜନତା ଦଳର ପ୍ରାର୍ଥୀ ପାଇଁ, ସେଥିପାଇଁ ଆମର ସେଠି ଗୋଟେ
କଂଗ୍ରେସ କାହିଁକି ଆପଣଙ୍କ ଦଳକୁ ଭୋଟ କାହିଁ କଲାନି, ବିଜେଡି କି କାହିଁକି ଭୋଟ କଲା? ଆପଣ ନିଜ ଦଳ କଥା ଚିନ୍ତା କରନ୍ତୁ, କାହିଁକି ଓଡ଼ିଶାରେ ହାରିବାକୁ ଯାଉଛି ଭାରତୀୟ ଜନତା ପାର୍ଟି? ବାଲେଶ୍ୱରରେ ଆପଣ ଜିତିଥିଲେ, ଅନୁକମ୍ପା ଭୋଟ ଥିଲା ଆପଣଙ୍କ ପାଖରେ, ତାଙ୍କ ପୁଅକୁ ମଧ୍ୟ ଆପଣ ଟିକେଟ ଦେଇଥିଲେ, ତଥାପି ଭାରତୀୟ ଜନତା ପାର୍ଟି ବର୍ତ୍ତମାନ କୋଉଠି ନା କୋଉଠି ବିଜେଡି ତାଠୁ ଅଧିକ ଲିଡ୍ କରୁଛି ଏବଂ ପଛରେ ରହିଛି ଭାରତୀୟ ଜନତା ପାର୍ଟି। ଆକୁ ମଧ୍ୟ କମ ସେ କମ ଆପଣଙ୍କୁ ମାନିବାକୁ ପଡ଼ିବ।
ନାଇଁ ମ୍ୟାଡାମ, ମୁଁ ଆପଣଙ୍କ ସହିତ ଏ ପ୍ରସଙ୍ଗରେ ଆଦୌ ଏକମତ ହେବିନି। କାରଣ ଦେଖନ୍ତୁ, ଭାରତୀୟ ଜନତା ପାର୍ଟିର ପରସେଣ୍ଟେଜ ଅଫ ଭୋଟ ଏମିତି ସବଷ୍ଟାନ୍ସିଆଲି ଡିକ୍ଲାଇନ୍ କରିନି, କମି ନାହିଁ ପରସେଣ୍ଟେଜ ଅଫ ଭୋଟ। କିନ୍ତୁ କ'ଣ ହେଇଛି, କଂଗ୍ରେସ ଦଳର ଭୋଟ ପରସେଣ୍ଟେଜ ସବଷ୍ଟାନ୍ସିଆଲି ସିଗ୍ନିଫିକାଣ୍ଟଲି କମିଛି। ଆର ଅର୍ଥ ହେଉଛି କଂଗ୍ରେସ ଦଳର ଭୋଟଟା ବିଜୁ ଜନତା ଦଳକୁ ଯାଇଛି। That is the strategy, ନିର୍ବାଚନର କୌଶଳ ବିଜୁ ଜନତା ଦଳ ସେଇଆ। ତାପରେ ଦେଖନ୍ତୁ, ତା ପଛରେ ବି ଗୋଟେ ରିଜନେବଲ ଗ୍ରାଉଣ୍ଡ ଅଛି। କାରଣ ଯଦି କେନ୍ଦ୍ର ସ୍ତରରେ ଦେଖିବେ, କେନ୍ଦ୍ର ସ୍ତରରେ ଆମେ ସେଠି ସରକାର କରିଛୁ ଏବଂ UPA, ଯୋଉଟା କି ୟୁନାଇଟେଡ୍ ପ୍ରୋଗ୍ରେସିଭ ଆଲାଏନ୍ସ, ଯୋଉଥିରେ କି କଂଗ୍ରେସ ଗୋଟେ ମେଜର ପାର୍ଟନର, ସିଏ ଆମର ଅଛି ବିରୋଧୀ ଦଳ ହିସାବରେ। ତେଣୁ ବିରୋଧୀ ଦଳ ହିସାବରେ ଯେହେତୁ ସାରା କେନ୍ଦ୍ର ଭାରତରେ କଂଗ୍ରେସ ଅଛି, ତେଣୁ କଂଗ୍ରେସ ଦଳ ଭାରତୀୟ ଜନତା ଦଳର ଜନତା ପାର୍ଟିର ଲୋକପ୍ରିୟତାକୁ ସହ୍ୟ କରିପାରୁନି। ତେଣୁ ତାର ଷ୍ଟ୍ରାଟେଜି ହେଲା ନିଜେ ଏଠି ହାରୁ, କିନ୍ତୁ ଭାରତୀୟ ଜନତା ପାର୍ଟିକୁ ଜିତିବା ପାଇଁ ନ ଦଉ। ତେଣୁ ମୁଁ ଆଉ ଗୋଟେ ଜଷ୍ଟ 2 ମିନିଟ୍ 2 ସେକେଣ୍ଡ ମତେ ଦିଅନ୍ତୁ। ତେଣୁ ଏହି ହିସାବରେ ଦେଖିବା ପାଇଁ ଗଲେ ବାଲେଶ୍ୱରରେ କ'ଣ ହେଇଛି ଯେ କଂଗ୍ରେସ ପ୍ରାର୍ଥୀ ଭାରତୀୟ ଜନତା ପାର୍ଟିକୁ ପରାଜୟ କରିବା ପାଇଁ, ପରାଜିତ କରିବା ପାଇଁ କଂଗ୍ରେସ ଦଳ ବାଲେଶ୍ୱରରେ ନିଜେ ଆତ୍ମହତ୍ୟା କରିଦେଇଛି। ତେଣୁ କଂଗ୍ରେସ ଦଳର ଆତ୍ମହତ୍ୟା ହିଁ ବିଜୁ ଜନତା ଦଳର ଭୋଟ ସେୟାରଟାକୁ ବଢ଼େଇ ଦେଇଛି। ବିଜେଡିର ଭୋଟ ସେୟାର କମିନି।
ଗୋଟେ କଥା ଭାଇ ଯୋଉ କଥା କହିଲେ ଏବେ ଯେ କଂଗ୍ରେସ ଦଳ ଆତ୍ମହତ୍ୟା କରିଛି, କୌଣସି ପଲିଟିକାଲ ପାର୍ଟି କେବେ ଚାହିଁବନି ଯେ ତା ପ୍ରାର୍ଥୀ କି ଆଉ କାହା ପାଖରେ, ମାନେ ତା ଭୋଟ ଆଉ କାହାକୁ ବିକି ଦଉ ବୋଲି। ଭାରତୀୟ ଜନତା ପାର୍ଟିର ଗୋଟେ ସବୁଠୁ ବଡ଼ ପ୍ରୋବ୍ଲେମ ହେଲା, ତାଙ୍କୁ ଯେତେବେଳେ ଓଡ଼ିଶାବାସୀ ପ୍ରଶ୍ନ ପଚାରନ୍ତି ଯେ ଆପଣ ନିଜକୁ ବିରୋଧୀ ଦଳ ଭାବରେ କହୁଛନ୍ତି, କିନ୍ତୁ ଆପଣ କୋଉ ହିସାବରେ ମାନେ ବିଜୁ ଜନତା ଦଳ ସାଙ୍ଗରେ ବିଭିନ୍ନ ବିଭିନ୍ନ ପ୍ରସଙ୍ଗରେ, ରାଜ୍ୟସଭା ନିର୍ବାଚନ ହଉ କିମ୍ବା ଆପଣଙ୍କର ଯେତେବେଳେ ସେଣ୍ଟରରେ କୌଣସି ଇସ୍ୟୁ ଉପରେ ଦରକାର ହୁଏ ସମର୍ଥନ ବିଜୁ ଜନତା ଦଳର ହଉ, ସେତେବେଳେ ଆପଣ କୋଳିଆ କୋଳି ହେବେ।
କିନ୍ତୁ ଯେତେବେଳେ ଭୋଟ କଥା ଆସିବ, କଂଗ୍ରେସ ଦଳ ନିଜେ ଆତ୍ମସମୀକ୍ଷା କରୁଛି। କଂଗ୍ରେସ ଦଳ ଏକଥା ଜାଣିଛି ଯେ ସଂଗଠନ ଯେହେତୁ ଆମର ଦୁର୍ବଳ ହେଇ ଯାଉଛି, ଆମର ତାର ରେଜଲ୍ଟ ଭୋଟ ଉପରେ ଆସୁଛି। କିନ୍ତୁ ତାର ମାନେ ଏହା ନୁହେଁ ଯେ ଆମେ ଆମ ଭୋଟଟାକୁ ବିଜେଡି କି ଟ୍ରାନ୍ସଫର କରିଛୁ। ବିଜେଡି ଆଉ ବିଜେପି ଏ ଦୁଇ ପାର୍ଟି ନିଜେ ଏକାଠି ଅଛନ୍ତି।
କିନ୍ତୁ ଆରି ଭିତରେ ଫାଇଦା ମିଳୁଛି ଆଜ୍ଞା ବିଜେଡିକୁ। ବ୍ୟୋମକେଶ ବାବୁ, ଆପଣ ତ ଫେସିଆଲ ରିଆକ୍ସନ, ଫେସିଆଲ ଏକ୍ସପ୍ରେସନ ଆପଣ ବହୁତ ଖୁସି ଅଛନ୍ତି, କାହିଁକି ଯୋଉ ଟ୍ରେଣ୍ଡ ଆସୁଛି ଇଏ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଗୋଟେ ଖୁସିର ନିଶ୍ଚିତ ଭାବରେ ଦିନ।
ଶୁଣନ୍ତୁ, ବିଜେଡି କି ଯୋଉ ଫାଇଦା ମିଳୁଛି।
ତାପରଠୁ ଜାଣିବାକୁ ଚାହିଁବୁ ବ୍ୟୋମକେଶ ବାବୁ, ଲୋକ ଆପଣଙ୍କୁ ଆଜ୍ଞା କାହିଁକି ଭୋଟ ଦଉଛନ୍ତି? ତ ଇଲେକ୍ସନ ମ୍ୟାନେଜମେଣ୍ଟ କରିବାରେ ଆପଣ ବେଶ ଭଲ, ତାହା ସେଥିପାଇଁ ଆପଣ ଭୋଟ ହାସଲ କରିପାରୁଛନ୍ତି, ନା ନବୀନ ପଟ୍ଟନାୟକଙ୍କ ଯୋଉ ଫ୍ୟାକ୍ଟର ଏଠି କାମ ଦଉଛି, ନବୀନ ପଟ୍ଟନାୟକଙ୍କୁ ଦେଖି ଲୋକମାନେ ଭୋଟ ଦଉଛନ୍ତି, ଆପଣ ଭୋଟ ହାସଲ କରିପାରୁଛନ୍ତି?
ପ୍ରଥମ କଥା ହେଉଛି ଯେ ଆମ ଦଳର ନେତୃତ୍ୱ ହେଉଛନ୍ତି ଦୃଢ଼ ନେତୃତ୍ୱ। ଆମ ଦଳରେ ଗୋଷ୍ଠୀ କନ୍ଦଳ ସିଏ ନବୀନ ବାବୁ ନେତୃତ୍ୱକୁ କେହି ଚ୍ୟାଲେଞ୍ଜ କଲା ଭଳିଆ ନାହାନ୍ତି ଏବଂ ନବୀନ ବାବୁ ଦଳକୁ ଶୃଙ୍ଖଳିତ ଭାବରେ 20 ବର୍ଷ ହେବ ନେଇକି ଆସିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି ଲୋକଙ୍କ ଆସ୍ଥାଭାଜନ ସେ ବାରମ୍ବାର ହେଇଛନ୍ତି। ମାନେ ମ୍ୟୁନିସିପାଲିଟି ଇଲେକ୍ସନ୍ ହେଉ କିମ୍ବା ପଞ୍ଚାୟତ ଇଲେକ୍ସନ୍ ହେଉ, MP MLA election ହେଉ, ତ ବାରମ୍ବାର ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ଲୋକଙ୍କ ଆଶୀର୍ବାଦ ସ୍ନେହ ଶ୍ରଦ୍ଧା ପାଇକି ହେଇଛନ୍ତି ଏବଂ ସବୁବେଳେ ସିଏ ଲୋକମାନଙ୍କ ପାଇଁ କାମ କରିକି ଲୋକଙ୍କ ମନ ଏବଂ ହୃଦୟରେ ଅଛନ୍ତି, ଯେଉଁଥିପାଇଁ କି ବିପୁଳ ସଂଖ୍ୟାରେ ଭୋଟରେ ସେ ହୃଦୟ ଜିତିଛନ୍ତି। ଏବଂ ଯେତେ ବାଇ ଇଲେକ୍ସନ୍ ପ୍ରାୟ ହେଇଛି, ମ୍ୟାକ୍ସିମମ୍ ବାଇ ଇଲେକ୍ସନରେ ବିଜୁ ଜନତା ଦଳ ବିଜୟ ଲାଭ କରିଛି। ଇଲେକ୍ସନ୍ ବାଇ ଇଲେକ୍ସନ୍ ଉଭୟ ଜିତିଛି। ଏବଂ ଆଜି ଯେଉଁ କଥା ବାଲେଶ୍ୱର କଥା ଉଠୁଛି କିମ୍ବା ଜଗତସିଂହପୁର କଥା ଉଠୁଛି, ଏଇ କଥାଟା ଆମ ପାଇଁ ନୂଆ ନୁହଁ। ବିଜୁ ଜନତା ଦଳ ବା ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି, ସେ ସବୁ ଇଲେକ୍ସନକୁ ସିରିୟସଲି ନିଅନ୍ତି ଏବଂ ସବୁ ଇଲେକ୍ସନକୁ ଆମେ ଆମ ଢଙ୍ଗରେ ଫାଇଟ୍ କରୁ। ଏବଂ ଏଇଟା ମଧ୍ୟ ସତ କଥା ଯେ ବିଜେଡିର ରଣକୌଶଳ ତା ବିଜେପି ଏବଂ କଂଗ୍ରେସ ରଣକୌଶଳଠୁ ସମ୍ପୂର୍ଣ୍ଣ ରୂପେ ଭିନ୍ନ ଏବଂ ସବୁବେଳେ ବିଜୁ ଜନତା ଦଳର ରଣକୌଶଳରେ ଧରାଶାୟୀ ହୁଅନ୍ତି ବିରୋଧୀ ଦଳ। ଏଇଟା ବାରମ୍ବାର ପରୀକ୍ଷଣ ହେଇଛି। ଏବଂ ବାଲେଶ୍ୱର ସିଟ୍ ଆମ ପାଇଁ ଗୋଟେ ଚ୍ୟାଲେଞ୍ଜ ଥିଲା। ଆପଣ ତିର୍ତ୍ତୋଲ କଥା ଦେଖନ୍ତୁ, ଏଠି ତ କଂଗ୍ରେସ କିଣା ବିକା କଥା କହୁଛନ୍ତି, କ୍ୟାଣ୍ଡିଡେଟ୍ କଥା। ତିର୍ତ୍ତୋଲରେ ମଧ୍ୟ ସେମିତି ବିପୁଳ ଭୋଟ ଆଡ଼କୁ ଆମେ ଅଗ୍ରସର ହେଉଛୁ। ତେଣୁ ବୋଥ୍ ଦୁଇଟା ଏକ ଜାଗାରେ, ଗୋଟେ ଜାଗାରେ ଆମେ ହାରିଥିଲୁ, 12,500 ଭୋଟ ପଛରେ ଥିଲୁ, ତାକୁ କ୍ରସ୍ କରିକି ଆମେ ବର୍ତ୍ତମାନ 7,500 ଭୋଟ ଲିଡ୍ କରୁଛୁ। ଆଉ ଗୋଟେ ଜାଗାରେ ଆମେ 20,000 ଟପିଗଲୁଣି ବୋଧେ, 24,000 କେତେ ହେଲାଣି। ତିର୍ତ୍ତୋଲଟା ଆଗକୁ ଯାଉଛି, 30,000 କ୍ରସ୍ କରିକି ଯିବ, 35-40 ହଜାର ମଧ୍ୟ ହେଇପାରେ। ତ ଏଇଭଳି ପରିସ୍ଥିତି ଭିତରେ ଆପଣ ସିଧାସଳଖ କହିବେ ଯେ ଲୋକ ଚାହୁଁଛନ୍ତି ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଏବଂ ବିଜୁ ଜନତା ଦଳକୁ। ଏବଂ ଯେହେତୁ ଆମର ସରକାର ଅଛି, ଲୋକ ସ୍ୱତଃପ୍ରବୃତ୍ତ ଭାବେ ଭୋଟ ଦେବାଟା ସ୍ୱାଭାବିକ। ଆମକୁ କହିବାକୁ ମଧ୍ୟ ବେଶୀ ପଡ଼ିଲାନି, କାରଣ ଜାଣିଛନ୍ତି 3.5 ବର୍ଷ ସରକାର ଅଛି।
ଏଇ ତ ସବୁବେଳେ ସମସ୍ତଙ୍କୁ ଜଣା କି କୋଉଠି ନା କୋଉଠି ବିଜୁ ଜନତା ଦଳକୁ ବାଇ ଇଲେକ୍ସନ ଲଢିବାର ଖୁବ କଳା କୌଶଳ ବେଶ ଭାବରେ ଭଲ ଭାବରେ ଜଣା, ସେଥିପାଇଁ ଆପଣ ଗୋଟିଏ ପରେ ଗୋଟିଏ ବିଜୟ ମଧ୍ୟ ହାସଲ କରୁଛନ୍ତି।
ଯଦି ସରକାର ନାଇଁ, ତେଣୁ ଭୋଟଟା ତେଣୁ ଲୋକ ତେଣୁ ସେଇଠି ଆମେ ଯେତେବେଳେ ବାଲେଶ୍ୱରରେ ଆମେ ଯେତେବେଳେ ଗଲୁ, ସେଠି ମଧ୍ୟ ତାଙ୍କର କେନ୍ଦ୍ରମନ୍ତ୍ରୀ ଥିଲେ ଉଭୟ, ଇଏ ଆଉ ଜଣେ କେନ୍ଦ୍ରମନ୍ତ୍ରୀ ମଧ୍ୟ ଟାଣୁଆ କେନ୍ଦ୍ରମନ୍ତ୍ରୀ ତାଙ୍କର, ସିଏ ମଧ୍ୟ ସେଠି ଯାଇକି ପ୍ରଚାର କରିଥିଲେ। କିନ୍ତୁ ନବୀନ ବାବୁ ପ୍ରଚାରକୁ ଏଥର କରୋନା ପାଇଁ ଯାଇପାରିନଥିଲେ।
କିନ୍ତୁ ଆପଣଙ୍କ ଦଳର ଆଜ୍ଞା ସଚିବାଳୟ ପୁରାପୁରି ଉଠି ଯାଇଥିଲା। ଆପଣ ମାନନ୍ତୁ, ପ୍ରତ୍ୟେକ ପଞ୍ଚାୟତରେ, ପ୍ରତ୍ୟେକ ବ୍ଲକରେ ଆପଣଙ୍କ ଦଳର ମନ୍ତ୍ରୀ ବିଧାୟକ ମାନେ ସେଠାରେ ଡେରା ପକେଇଥିଲେ।
ନାଇଁ, ଆମେ ଯୋଉଠି ଇଲେକ୍ସନ ଯୋଉଠି ଆଜ୍ଞା ନିଶ୍ଚିତ ଭାବରେ ମୁଁ ନିଜେ ମଧ୍ୟ ସେଠି ଯାଇଥିଲି। ତେଣୁ ଦଳର ବାଛି ବାଛି କିଛି ନେତାଙ୍କୁ ସେଠି ଦାୟିତ୍ୱ ଉଭୟ ଜାଗାରେ ଦିଆହେଇଥିଲା। ତାମାନେ ନୁହଁ ଯେ ପୁରା ସମ୍ପୂର୍ଣ୍ଣ ସମସ୍ତେ ଉଠି ଯାଇଥିଲେ, ସେ କଥା ନୁହଁ। ଯେତିକି ତ ଆବଶ୍ୟକତା ଥିଲା ଜିତିବା ପାଇଁ ଏବଂ ଆମ ରଣକୌଶଳ ଯାହା ଥିଲା, ଆମେ ସେ ଅନୁସାରେ ସେଠି କାମ କରିଛୁ।
ଓକେ, ଆପଣଙ୍କ ମ୍ୟାନେଜମେଣ୍ଟ ନିଶ୍ଚିତ ଭାବରେ ସେ କୋଉଠି ନା କୋଉଠି ଆପଣଙ୍କୁ ସଫଳତା ଆଣିବାକୁ ଦଉଛି।
ନିଶ୍ଚିତ ଭାବରେ। ଏବଂ ତିର୍ତ୍ତୋଲ ଏବଂ ବୋଥ ବାଲେଶ୍ୱର ଦୁଇଟା ଜାଗାରେ ନବୀନଙ୍କୁ ଲୋକ ଆଶୀର୍ବାଦ ଦେଇଛନ୍ତି।
ଫେରୁଛି ଆପଣଙ୍କ ପାଖକୁ, ଟିକେ ହରିଶ ବାବୁଙ୍କ ପ୍ରତିକ୍ରିୟା ନେଇଯିବି। ହରିଶ ବାବୁ, ଟ୍ରେଣ୍ଡ ବଦଳୁଛି, ଆପଣ ଟ୍ରେଣ୍ଡକୁ ଦେଖି କଣ କହିବେ? ବର୍ତ୍ତମାନ neck to neck fight, close to close fight ହେଉଛି। ଏନଡିଏ ବର୍ତ୍ତମାନ 120 ଆସନରେ ଆଗୁଆ ଏବଂ ମହାଗଠବନ୍ଧନ ବର୍ତ୍ତମାନ 113 ଆସନରେ ବର୍ତ୍ତମାନ ଆଗୁଆ ରହିଛି। ଏଇ ଯୋଉ ନିଶ୍ଚିତ ଭାବରେ ଆପଣ ଆଶାବାଦୀ ଅଛନ୍ତି କି ପୁରା ବାଜି ପଲଟି ପାରେ ବୋଲି?
ହେଇପାରେ, ଏକ୍ସପେକ୍ଟେସନ୍ ଆମର ତ ଅଛି ନିଶ୍ଚିତ ଭାବେ ଆମେ ସରକାର କରିବୁ ବୋଲି। ତେଣୁ ଶେଷ ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ସ୍ୱାଗତିକା ଦେବୀ, ମୋର କହିବାର କଥା ଯେ ସରକାର ଆସିବ, ସରକାର ଯିବ, ଏଇଟା ବଡ଼ କଥା ନୁହେଁ, କିନ୍ତୁ ରାଜନୈତିକ ପରିବେଶକୁ କଳୁଷିତ କରିବା ଆଦୌ ଉଚିତ ନୁହେଁ ଆମର। ଜଣେ 31 ବର୍ଷ ଯୁବକ ଯେଭଳି ପରିପକ୍ୱତା, ରାଜନୈତିକ ପରିପକ୍ୱତାର ପରିଚୟ ଦେଇଛନ୍ତି, ସେଥିପାଇଁ ସେ ମୋର ଅଭିନନ୍ଦନୀୟ ନିଶ୍ଚିତ ଭାବରେ। ଦୁଇ ଜଣ ଦିଗ୍ଗଜ ନେତା ମୋଦି ଏବଂ ଶ୍ରୀଯୁକ୍ତ ନୀତିଶ କୁମାର ଯେଭଳି ତଳ ସ୍ତରର କୁତ୍ସାମାନେ ରଟନା କରିଛନ୍ତି, ତାଙ୍କର ସମାଲୋଚନା କରିଛନ୍ତି, ତାକୁ ଭ୍ରୁକ୍ଷେପ ନ କରି ସେ ଯେଭଳି ଭାବରେ ବିନମ୍ରତାର ସହିତ ତାକୁ ସାମ୍ନା କରିଛନ୍ତି, ସେଥିପାଇଁ ମୁଁ ତାଙ୍କୁ ଧନ୍ୟବାଦ ଦେବି, ନିଶ୍ଚିତ ଅଭିନନ୍ଦନ ଜଣାଇବି ନିଶ୍ଚିତ ଭାବରେ। ଏବଂ ସେ ନିଜକୁ ଜଣେ 31 ବର୍ଷ ବୟସରେ ଜଣେ ଦୁଇ ଦିଗ୍ଗଜ ନେତାଙ୍କ ବିପକ୍ଷରେ ଗୋଟେ ରାଜନୈତିକ ଶକ୍ତି ହିସାବରେ ନିଜକୁ ପରିଚୟ ଦେଇଛନ୍ତି, ସେଇଟା ହେଉଛି ସବୁଠାରୁ ବଡ଼ କଥା। ସରକାର ଆସିବ, ସରକାର ଯିବ, ବଡ଼ କଥା ନୁହେଁ। ଅଛି ବର୍ତ୍ତମାନ ତାଙ୍କର ତ ଏନଡିଏ ସରକାର ଅଛି।
ଆଜ୍ଞା,
ଆମର ତ ଆଶା ନିଶ୍ଚୟ ଦୃଢ଼ ଆଶା ଯେ ନିଶ୍ଚୟ ଆମେ ଜିତିବୁ ଏବଂ ସରକାର ଆମେ କରିବୁ। ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ମହାଗଠବନ୍ଧନ ନେତୃତ୍ୱରେ ସରକାର କରିବ, ଏଥିରେ କିଛି ସନ୍ଦେହ ନାହିଁ ବୋଲି ମୋର ଆଶା।
ପୁରା ଆପଣ ଆଶାବାଦୀ ଅଛନ୍ତି ତେଜସ୍ୱୀ ଯାଦବଙ୍କ ନେତୃତ୍ୱରେ ସରକାର ଗଢ଼ିବେ। ଜଣେ 31 ବର୍ଷ ଯୁବକ।
ଦେଖିବା କି ଯେଭଳି ଭାବରେ ପ୍ରଚାର ଷ୍ଟାଇଲ ଥିଲା, ଗୋଟେ ପଟେ ସୁଶାସନ ବାବୁ ରହିଥିଲେ ନୀତିଶ କୁମାର, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାର ବାର କ୍ୟାମ୍ପେନ୍ କରିଥିଲେ, କିନ୍ତୁ ଆପଣ ଲାଗୁଛି ପୁରା ଆଶାବାଦୀ ଅଛନ୍ତି? ଯୋଉ ପ୍ରତିଶ୍ରୁତି ଦେଇଥିଲେ 10 ଲକ୍ଷ ନିଯୁକ୍ତି, ତା ସହିତ ବିକାଶ ଗୋଟେ ମୁଖ୍ୟ ମୁଦ୍ଦା ରଖିଥିଲେ, ନିଶ୍ଚିତ ଭାବେ ଫାଇଦା ମିଳିବ ବୋଲି ତେଜସ୍ୱୀଙ୍କୁ?
ଏବଂ ସବୁଠାରୁ ଦେଖନ୍ତୁ, ମାନେ ଯେଉଁ ମାନେ ସବୁବେଳେ କହୁଥିଲେ ଯେ ମାନେ ହେଉଛି ସାମାଜିକ ନ୍ୟାୟ, ସାମାଜିକ ନ୍ୟାୟ ପଛର କଥା ହେଇଗଲାଣି, 90 ମସିହାର କଥା ହେଇଗଲାଣି। ବର୍ତ୍ତମାନ ସେଥିରୁ ଆଗକୁ ଯାଇ ଆମକୁ ବର୍ତ୍ତମାନ ରାଜ୍ୟର ଦେଶର ଯୁବକମାନଙ୍କୁ ଆମକୁ ଆର୍ଥିକ ନ୍ୟାୟ ଦେବାକୁ ପଡ଼ିବ। ଅନଏମ୍ପ୍ଲୟମେଣ୍ଟ ପ୍ରୋବ୍ଲେମ୍ ଯେଭଳି ଭାବରେ ବିକଟ ରୂପ ଧାରଣ କରିଛି, ତାକୁ ସମାଧାନ କରିବାକୁ ପଡ଼ିବ। କେବଳ ତେଜସ୍ୱୀ ଯାଦବ ନୁହନ୍ତି, ତାଙ୍କ ସାଙ୍ଗରେ ସିନିୟର ଲିଡରମାନେ ମଧ୍ୟ ମିଶିକିରି ତାର କିଭଳି ମାନେ ସାମ୍ନା କରିବେ, ସେ କଥାକୁ ଚିନ୍ତା କରିବାକୁ ପଡ଼ିବ ଆମକୁ ଆଗକୁ।
ଆଜ୍ଞା, ଠିକ ଅଛି, ଫେରୁ ସରୋଜ ବାବୁ, ଇଏ ଦେଖନ୍ତୁ, ବର୍ତ୍ତମାନ କ୍ଲୋଜ ଟୁ କ୍ଲୋଜ ଫାଇଟ୍ ହେଲାଣି। ବର୍ତ୍ତମାନ ଆପଣ ଦେଖନ୍ତୁ, ଧୀରେ ଧୀରେ ଚିତ୍ର ମଧ୍ୟ ବଦଳିଲାଣି। ବର୍ତ୍ତମାନ ଦେଖନ୍ତୁ, 114 ବର୍ତ୍ତମାନ ଆସନରେ ବର୍ତ୍ତମାନ ରହିଛି ମହାଗଠବନ୍ଧନ, ବର୍ତ୍ତମାନ ଆଗରେ ରହିଲାଣି, ପୁରା ପାଖାପାଖି ରହିଲାଣି। ଆପଣ କେତେ ଏକ୍ସପେକ୍ଟେଡ ଅଛନ୍ତି? ମୁଁ ଫେରୁଛି ହରିଶ ବାବୁ, ମୁଁ ଟିକେ ସରୋଜଙ୍କ ପ୍ରତିକ୍ରିୟା ନେଇଯିବି।
ଦେଖନ୍ତୁ, ମୁଁ ସମ୍ପୂର୍ଣ୍ଣ ଆଶାବାଦୀ ଯେ ସେଠି ଏନ୍ଡିଏର ସରକାର ହେବ, କାରଣ ଏନ୍ଡିଏ ସରକାରର ଡେଭଲପମେଣ୍ଟର ଟ୍ରାକ୍ ରେକର୍ଡ ଅଛି ଯେ ବିହାରରେ ଯେଉଁ ଜଙ୍ଗଲୀ ରାଜ ଥିଲା, ସେ ଜଙ୍ଗଲୀ ରାଜର ସମ୍ପୂର୍ଣ୍ଣ ମୂଳୋତ୍ପାଟନ କରି ଆଇନର ଶାସନ ନୀତିଶ କୁମାର ଯୋଗାଇ ଦେଇଛନ୍ତି।
15 ବର୍ଷ ତଳର କଥା କେତେ କହିବେ ଆଉ?
ଆଉ ସେଥିପାଇଁ ବିହାରବାସୀମାନେ ତାଙ୍କୁ ଆକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି, ଆଶୀର୍ବାଦ କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟି, ଯିଏକି ଏନ୍ଡିଏର ଗୋଟେ ମେଜର ପାର୍ଟନର, ଭାରତୀୟ ଜନତା ପାର୍ଟି ବିକାଶର ଧାରାକୁ ସମଗ୍ର ଦେଶରେ ଏଭଳି ଏକ ତ୍ୱରିତ ବେଗରେ ପ୍ରବାହିତ କରିଛି, ସେହି ହିସାବରେ ବିହାରବାସୀମାନେ ନିଶ୍ଚିତ ଭାବେ ଆମକୁ ଆଶୀର୍ବାଦ କରିଛନ୍ତି।
ଯୋଉ ବିକାଶ କରିଛନ୍ତି ସାରା ଦେଶବାସୀ ଦେଖୁଛନ୍ତି ଆଉ।
ତେଣୁ with the strength of my confidence ମୁଁ କହିବି ଯେ ଆମେ ହିଁ ସେଠି ସରକାର କରିବୁ। ତଥାପି ଯେପର୍ଯ୍ୟନ୍ତ ଚୂଡ଼ାନ୍ତ ଫଳାଫଳ ଘୋଷଣା ହେଇନାହିଁ, ସେମାନେ ବି ଆଶାବାଦୀ ରହୁଛନ୍ତି, ରୁହନ୍ତୁ, ଆଶାବାଦୀ ରହିବା ଭଲ କଥା। କିନ୍ତୁ ନିଶ୍ଚିତ ଭାବେ ସେଠି ଭାରତୀୟ ଜନତା ପାର୍ଟିର ସରକାର ହେବ, ସେଇଟାକୁ ଗୋଟେ ରିଏଲିଷ୍ଟିକ୍
ବିହାର ପାଇଁ ଆପଣଙ୍କର କନଫିଡେଣ୍ଟ ଆଜ୍ଞା ବହୁତ ବଢିଆ ଅଛି, କିନ୍ତୁ ଓଡ଼ିଶା ପାଇଁ ସେତିକି କନଫିଡେଣ୍ଟ କାହିଁକି ନାହିଁ?
ନାଇଁ,
ବର୍ତ୍ତମାନ ଓଡ଼ିଶାରେ ଯୋଉ ଟ୍ରେଣ୍ଡ ଆସୁଛି, ଓଡ଼ିଶା ଲୋକ ଅଭ୍ୟସ୍ତ ହୋଇଗଲେଣି କି ଆଉ ଓଡ଼ିଶାରେ ପରିବର୍ତ୍ତନ ହେବ ନାହିଁ, ବିଜେପି ଯେତେ ଚେଷ୍ଟା କଲେ ବି ନବୀନ ପଟ୍ଟନାୟକଙ୍କୁ ଚ୍ୟାଲେଞ୍ଜ ଦେଇପାରିବ ନାହିଁ, ଏ ପ୍ରକାର ଧାରଣା ବର୍ତ୍ତମାନ ଲୋକଙ୍କ ଭିତରେ ତିଆରି ହେଲାଣି କି?
ମ୍ୟାଡ଼ାମ, ବହୁତ ସଂକ୍ଷେପରେ ମୁଁ ଆପଣଙ୍କ ପ୍ରଶ୍ନର ଉତ୍ତର ଦେଉଛି। ଯେଉଁ କହୁଛନ୍ତି ପରିବର୍ତ୍ତନ ହେବନି, ଇଂରାଜୀରେ ଗୋଟେ ପ୍ରବାଦ ଅଛି, "Change is the unchangeable law of democracy." ପରିବର୍ତ୍ତନ ହେଉଛି ଗଣତନ୍ତ୍ରର ଏକ ଅପରିବର୍ତ୍ତନୀୟ ନିୟମ। ତେଣୁ ଦେଖନ୍ତୁ, ଗୋଟିଏ ସମୟରେ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା, ଆଜିକା ଦିନରେ ଦ୍ୱିତୀୟ ସ୍ଥାନରେ ଅଛି ଏବଂ ଖୁବ୍ ଶୀଘ୍ର ସେ ସମୟ ଆସିବ ଯେତେବେଳେ ଭାରତୀୟ ଜନତା ପାର୍ଟି ପ୍ରଥମ ସ୍ଥାନକୁ ଯିବ।
ନାଇଁ, ବାବୁ, ଯଦି BJD ଏ କ୍ଷେତ୍ରରେ ତିର୍ତ୍ତୋଲକୁ ନିଜ ଗଡ଼ ରକ୍ଷା କରିପାରୁଛି, ଆପଣ ଆଜ୍ଞା ଆପଣଙ୍କ ଗଡ଼କୁ କାହିଁ ରକ୍ଷା କରିପାରୁନାହାନ୍ତି?
କାରଣ ମୁଁ ତାକୁ କହିଦଉଛି, ମତେ just 30
କାହିଁକି ଆପଣଙ୍କୁ ଏତେ କସରତ କରିବାକୁ ପଡୁଛି?
ଦେଖନ୍ତୁ ମ୍ୟାଡ଼ାମ, ନିଶ୍ଚିତ ବିଜୁ ଜନତା ଦଳର ଷ୍ଟ୍ରାଟେଜି ଭଲ ଅଛି, ତାକୁ କେହି ମନା କରିପାରିବେ ନାହିଁ। କିନ୍ତୁ ଆମେ ଆମର ଯାହା ପରସେଣ୍ଟେଜ ଅଫ୍ ଭୋଟ ଥିଲା ବାଲେଶ୍ୱରରେ, ଆମର ପରସେଣ୍ଟେଜ ଅଫ୍ ଭୋଟ କମି ନାହିଁ। ଆଉ ମୁଁ ତାର ଉତ୍ତର ଅଲରେଡି ଦେଇସାରିଛି କ'ଣ ପାଇଁ ବିଜୁ ଜନତା ଦଳର ପରସେଣ୍ଟେଜ ଅଫ୍ ଭୋଟ ବଢ଼ିଛି। କାରଣ କଂଗ୍ରେସ ଦଳର ପରସେଣ୍ଟେଜ ଅଫ୍ ଭୋଟ କମିଛି, ସେଇଟା ସିଫ୍ଟ ହେଇଯାଇଛି ବିଜୁ ଜନତା ଦଳ ଆଡ଼କୁ, ସେଥିପାଇଁ ବଢ଼ିଛି। କିନ୍ତୁ ଆପଣ ଯେଉଁ କହୁଛନ୍ତି ଯେ ଆମେ କେବେ ଏଠି ଓଡ଼ିଶାର ସରକାର କରିବନୁ, ମୁଁ ସେଥିରେ ଆପଣଙ୍କ ସାଙ୍ଗରେ କେବେ ଏକମତ ହେବିନି। ଆଜି ଆମେ ଦ୍ୱିତୀୟ ବୃହତ୍ତମ ଦଳ ହିସାବରେ ଓଡ଼ିଶାରେ ଅଛୁ। ଗୋଟିଏ କବିତା ଅଛି, ଛୋଟ ହୁଏ ବଡ଼, ଭଙ୍ଗା ହୁଏ ଦଢ଼, ପଛ ଲୋକ ହୁଏ ଆଗ, ସେଥିପାଇଁ ସଦା ସାନ ମଣି ଆପେ ଲୋଡୁଥିବି ପଛ ଭାଗ।
ଆପଣ ସେହି ଦିନକୁ ନିଶ୍ଚିତ ଭାବରେ ଅପେକ୍ଷା କରୁଛନ୍ତି।
ନିଶ୍ଚିତ ଭାବେ ମୁଁ ଅପେକ୍ଷା କରିଛି, ଓଡ଼ିଶାବାସୀ ଆମକୁ ଆଶୀର୍ବାଦ କରିବେ।
ରାଜୀବ ବାବୁ, କଂଗ୍ରେସ ଓକେ, ଆପଣ ନିଶ୍ଚିତ ଭାବରେ ଆଶାବାଦୀ ଅଛନ୍ତି, ଆଗାମୀ ଦିନକୁ ନେଇକି ଆପଣଙ୍କର ସ୍ୱପ୍ନ ରହିଛି।
ଆମେ ହିଁ ସରକାର କରିବୁ ଆଗାମୀ ଦିନରେ ଓଡ଼ିଶାରେ।
ଠିକ ଅଛି, ତାର ଆନ୍ସର ନିଶ୍ଚିତ ରଖିବେ, ଯେଭଳି ଭାବରେ ପ୍ରତିକ୍ରିୟା ରଖିବେ ବିଜେଡି ମୁଖପାତ୍ର। ମୁଁ ଟିକେ ରାଜୀବ ଆପଣଙ୍କ ପ୍ରତିକ୍ରିୟା ନେଇଯିବି। କଂଗ୍ରେସର ଆଜ୍ଞା କାହିଁକି ଏଭଳି ଗୋଟେ ସ୍ଥିତି, କାହିଁକି ସୁଧୁରୁନି କଂଗ୍ରେସ? ବାରମ୍ବାର ଆପଣ ଦେଖନ୍ତୁ, ଆପଣ ବମ୍ବାନ ଧରେଇଲେ, ପାଟକୁରା କଥା କୁହନ୍ତୁ, ବିଜେପୁର କଥା କୁହନ୍ତୁ, କାହିଁକି ଦଳ, ଆପଣ ତ ଦେଖିବେ କି ବାଲେଶ୍ୱର ଆପଣ ଏକଜୁଟ ହୋଇ ଲଢ଼ିଲେ, କିନ୍ତୁ ଏଭଳି ଗୋଟେ ସ୍ଥିତି କାହିଁକି ବାଲେଶ୍ୱର ଏବଂ ତିର୍ତ୍ତୋଲରେ? ସବୁଠାରୁ ବଡ଼ ଦିଗ ହେଉଛି କି କଂଗ୍ରେସର ଯେଉଁ ଭୋଟ ବ୍ୟାଙ୍କକୁ ନେଇକି, ଆପଣ ଭୋଟ ବ୍ୟାଙ୍କର କୋଉଠି ନା ସଂକେତ ବିଜେଡି ଆଡ଼କୁ ଆପଣଙ୍କ ଦଳର କର୍ମୀ ଢଳିବା, ତା ସହିତ ଯେଉଁ ଆପଣଙ୍କ ଯେଉଁ ପାରମ୍ପରିକ ଭୋଟ ବ୍ୟାଙ୍କ ତାହା କମିବା, ଇଏ ଯେଉଁ ଦଳର ଯେଉଁ ଦୁର୍ଦିନ କ'ଣ ପାଇଁ, ଏଥିପାଇଁ କିଏ ଦାୟୀ?
ଶୁଣନ୍ତୁ, ସବୁଠୁ ବଡ଼ କଥା ହେଉଛି ଗୋଟେ ପଲିଟିକାଲ ପାର୍ଟି ଯେତେବେଳେ ତାର ମେନ୍ ଏମ୍ ଥାଏ ଯେ ଇଲେକ୍ଟ୍ରାଲ ପଲିଟିକ୍ସରେ ତା ଦଳର କ୍ୟାଣ୍ଡିଡେଟ୍ ଯେଉଁମାନେ ହେଉଛନ୍ତି ସେମାନେ କେତେ ଭୋଟ ପାଉଛନ୍ତି, କେତେ ସଂଖ୍ୟାରେ ବିଜୟ କରୁଛନ୍ତି, କ'ଣ ହୁଏ, ସେଇଟା ଗୋଟେ ପଲିଟିକାଲ ପାର୍ଟି ପାଇଁ ସବୁଠୁ ବଡ଼ କଥା। ଯେତେବେଳେ ଆମେ ଯେଉଁ ଉପନିର୍ବାଚନରେ ଆମର ଯେଉଁ ନିରାଶଜନକ ଆମର ପରଫର୍ମାନ୍ସ ରହିଲା, ଯେଉଁ ହିସାବରେ ଆମର ପ୍ରାର୍ଥୀ ଭୋଟ ଆମର ଯେଉଁ ହିସାବରେ ମିଳିଲା, ନିହାତି ରୂପେ ତାକୁ ଆମେ ଗୋଟେ ଏଭଳିଆ ସ୍ଥିତିରେ ଆସି ପହଞ୍ଚିଲେ ଯେଉଁଟାକି ଆମର ପାର୍ଟିର ପ୍ରତିଟି କାର୍ଯ୍ୟକର୍ତ୍ତାଙ୍କୁ ମଧ୍ୟ ନିରାଶ କରିଛି।
ମୋର ଆଶା ଆଗାମୀ ଦିନରେ କଂଗ୍ରେସ ପାର୍ଟିର ଯେଉଁ ଆମର ଲିଡରସିପ୍ ଅଛି, ଯେଉଁମାନେ ଅଛନ୍ତି, ସମସ୍ତେ ଆ ଉପରେ ଗୋଟେ ବହୁତ ଭଲ ଭାବରେ ଆ ଉପରେ ଚିନ୍ତା କରିବେ, କୋଉଭଳି ଭାବରେ କଂଗ୍ରେସ ଦଳ ଆଉ ଥରେ ପୁଣି ତାର ପୁରୁଣା ଗ୍ଲୋରି ଯେଉଁ ରହିଛି ତାକୁ ଫେରି ପାଇବ, ସେଥିପାଇଁ ଚେଷ୍ଟା କରିବ। ଏବଂ ଆମର ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ମଧ୍ୟ କହିବାକୁ ଚାହିଁବି ଗୋଟେ କଥା ଯେ ବର୍ତ୍ତମାନ ଏମିତି ନୁହେଁ ଯେ କଂଗ୍ରେସ ଦଳ ତରଫରୁ ଆମେ କୌଣସି ପ୍ରକାରେ ଭାରତୀୟ ଜନତା ପାର୍ଟି ଭଳିଆ ବିଜୁ ଜନତା ଦଳ ସହିତ ସାଲିସ କରିଛୁ। ଆମେ ଗୋଟେ ମୁଖ୍ୟ ପ୍ରମୁଖ ମାନେ ବିରୋଧୀ ଦଳ ହିସାବରେ ସବୁ କ୍ଷେତ୍ରରେ ସରକାରଙ୍କ ପାଖରେ ଆମର ଓଡ଼ିଶାବାସୀଙ୍କର ଯୋଉ ସ୍ୱାର୍ଥ ରହିଛି ସେଥିପାଇଁ ଲଢ଼େଇ ଜାରି ରଖିଛୁ। ଲୋକମାନଙ୍କ ପାଇଁ ସରକାର ଯାହା କରିବା କଥା ସେଥିପାଇଁ ସରକାରଙ୍କ ପାଖରେ ଆମ ଦାବି ମଧ୍ୟ ରଖୁଛୁ। କିନ୍ତୁ ଯୋଉ ମୁଖ୍ୟ ବିରୋଧୀ ଦଳ ଭାରତୀୟ ଜନତା ପାର୍ଟି ଆଜି ଏତେ ବଡ଼ ବଡ଼ କଥା କହୁଛି, ତାର ପରଫର୍ମାନ୍ସ ଆପଣ ଆସେମ୍ବଲିରେ ଯେତେବେଳେ ଦେଖିବେ, ସେଇ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାବାସୀ ଦେଖୁଛନ୍ତି କୋଉଭଳି ଭାବରେ ଏମାନେ ସାଲିସ ହୋଇଯାଇଛନ୍ତି। କିନ୍ତୁ ତା ସାଙ୍ଗରେ ଗୋଟେ କଥା କହିବି ଯେ ଆଜି ଭାରତୀୟ ଜନତା ପାର୍ଟି ଥାର୍ଡ ପୋଜିସନରେ ଥିଲା।
ଓକେ, ଠିକ ଅଛି, ଠିକ ଅଛି।
ମ୍ୟାଡାମ, ମତେ ଗୋଟେ ମିନିଟ ସମୟ ଦିଅନ୍ତୁ। ଯୋଉ କଥା ଭାଇ କହିଲେ ଯେ ଭାରତୀୟ ଜନତା ପାର୍ଟି ତୃତୀୟ ସ୍ଥାନରେ ଥିଲା, ଆଜି ଦ୍ୱିତୀୟ ସ୍ଥାନରେ ଅଛି।
ହଁ, କୁହନ୍ତୁ।
ମୁଁ କହିବି ଯେ ଆଜି ବି ଯୋଉ କଂଗ୍ରେସ ଦଳ
ରାଜୀବ ବାବୁ, ମାନନ୍ତୁ ଆପଣଙ୍କ ଭୋଟ କୁଆଡେ ଗଲା? ଯୋଉମାନେ କହନ୍ତି ଆମେ ପିଲାବେଳୁ ଶୁଣିଛୁ ଆମର ବ୍ଲଡ ହଉଛି କଂଗ୍ରେସ, ରକ୍ତ ହଉଛି କଂଗ୍ରେସ, ସେଇ ପାରମ୍ପରିକ ଭୋଟ ଆଜ୍ଞା ଆପଣଙ୍କର କୁଆଡେ ଗଲା? ଆପଣଙ୍କ ଦଳର କର୍ମୀମାନେ କୁଆଡେ ଗଲେ?
ଆଜ୍ଞା, ଦଳ ଯେତେବେଳେ ତୃତୀୟ ସ୍ଥାନକୁ ଆସି ସାରିଛି,
ଯୋଉ ବାଲେଶ୍ୱର ତିର୍ତ୍ତୋଲରେ ଯୋଉ କର୍ମୀମାନେ ଥିଲେ ସେମାନେ ପ୍ରକୃତରେ ଭୋଟ ଦେଇଛନ୍ତି କି? ଯଦି ଭୋଟ ଦେଇଛନ୍ତି ସେ ଭୋଟ କୁଆଡେ ଗଲା?
ଏକ୍ଜାକ୍ଟ ମ୍ୟାଡାମ, ଏକ୍ଜାକ୍ଟ ମୁଁ ଆପଣଙ୍କୁ ସେଇ ପଏଣ୍ଟରେ ଗୋଟେ ଜିନିଷ କହିକି ଇଏ କରିବି।
ଠିକ ଅଛି, ମୁଁ ଆପଣଙ୍କ ରିଆକ୍ସନ ଆସିବି ଆପଣଙ୍କ ପାଖକୁ। ବର୍ତ୍ତମାନ ବାଲେଶ୍ୱର ଟ୍ରେଣ୍ଡ ବର୍ତ୍ତମାନ କଣ ଆସୁଛି, ଅଧିକ ଆଲୋଚନା କରିବା ପାଇଁ ଯୋଡି ହୋଇଛନ୍ତି ସତ୍ୟଜିତ ସେନାପତି ଆମ ପ୍ରତିନିଧି। ସତ୍ୟଜିତ, ବର୍ତ୍ତମାନ ଟ୍ରେଣ୍ଡ କଣ ସାମ୍ନାକୁ ଆସୁଛି, ଭୋଟ ବ୍ୟବଧାନ କିଭଳି ରହିଛି?
ସ୍ୱାଗତିକା, ଦେଖନ୍ତୁ, ଗତକାଲି ଆମେ ବିଜୁ ଜନତା ଦଳର ଯେଉଁ ପ୍ରାର୍ଥୀଙ୍କର ପ୍ରତିକ୍ରିୟା ନେଉଥିଲୁ, ସେ କହୁଥିଲେ ଗୋଟିଏ ପକ୍ଷରେ ନିର୍ବାଚନ ଯିବ, ବିଜେଡି ସମର୍ଥନରେ ଯିବ। ବର୍ତ୍ତମାନ 19 ରାଉଣ୍ଡ ସୁଦ୍ଧା ଯେଉଁ ଫଳାଫଳ ଆସୁଛି ସେ ଅନୁସାରେ ଆପଣ ଦେଖିବେ ଯେ ଏଠି ବିଜେଡି ଗୋଟିଏ ପ୍ରକାର ବିଜୟ ଆଡ଼କୁ ଗତି କରୁଥିବା ଆଶା କରାଯାଉଛି। କାରଣ ଆପଣ ଦେଖନ୍ତୁ ଯେ 8000ରୁ ଅଧିକ ଭୋଟ ବର୍ତ୍ତମାନ 19 ରାଉଣ୍ଡ ସୁଦ୍ଧା 8000ରୁ ଅଧିକ ଭୋଟରେ ବର୍ତ୍ତମାନ ଲିଡ୍ କରିସାରିଲେଣି ବିଜେଡି ପ୍ରାର୍ଥୀ ଯେ ସ୍ୱରୂପ ଦାସ ଥିଲେ। ଆପଣଙ୍କୁ ଦେଖେଇବି ଦଳୀୟ ମହଲରେ କିଭଳି ଉତ୍ସାହ ଅଛି, କିଭଳି କର୍ମୀଙ୍କ ମହଲରେ ଉତ୍ସାହ ଅଛି। ବର୍ତ୍ତମାନ ଆପଣ ଚିତ୍ର ଦେଖି ଜାଣିପାରୁଥିବେ ଯେ କିଭଳି ଭାବରେ ବର୍ତ୍ତମାନ ଉତ୍ସାହିତ ହୋଇପଡ଼ିଛନ୍ତି ଯେଉଁ ରହିଛନ୍ତି କର୍ମୀମାନେ ରହିଛନ୍ତି, ସେମାନେ କିଭଳି ଭାବରେ ଉତ୍ସାହିତ ହୋଇପଡ଼ିଛନ୍ତି। ଯଦି ବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଭିତରେ ଭୋଟ ଗଣନା କରାଯାଉଛି, କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ଯେ ବାହାରେ ଯେଉଁ କିଭଳି ଭାବରେ ଭିଡ଼ ରହିଛି ଏବଂ କିଭଳି ଭାବରେ ଯେଉଁ ରହିଛନ୍ତି ଭୋଟରମାନେ ରହିଛନ୍ତି, ଯେଉଁ ତାଙ୍କ ସମର୍ଥକମାନେ ରହିଛନ୍ତି, ସେମାନେ କିଭଳି ଭାବରେ ବର୍ତ୍ତମାନ ସେଲିବ୍ରେସନ ଗୋଟିଏ ପ୍ରକାର ଆରମ୍ଭ କରିଦେଇଛନ୍ତି। କାରଣ ଇଏ ଗୋଟିଏ ପ୍ରକାର ବିଜୟ ଆଡ଼କୁ ଯେଉଁ ପ୍ରାର୍ଥୀ ବର୍ତ୍ତମାନ ସେ ଯାଉଛନ୍ତି। କାରଣ ଯେଉଁ ଭୋଟ ଯଦି ଆପଣ ଦେଖିବେ ଯେ ଭୋଟର ଯେଉଁ ରହିଛି, ଦେଖିବା ଯେ ପାଖାପାଖି ଯେଉଁ ଲିଡ୍ ରହିଛି 8000 ଅଧିକ ହୋଇସାରିଲାଣି। ଟିକେ ଆମେ ପ୍ରତିକ୍ରିୟା ନେଇନେବା। ଆଜ୍ଞା, କେତେ ଉତ୍ସାହିତ ଆଉ ଏଇଭଳି ଆକଳନ କରିଥିଲେ କି ଯେଉଁ ଫଳାଫଳ ଆସୁଛି ଯେଉଁଭଳି?
ଆପଣମାନେ ଦେଖୁଥିବେ ଯେ ଆମ କର୍ମୀମାନଙ୍କ ଛଡ଼ା ବାଲେଶ୍ୱରବାସୀ ସେଠି ଯେଉଁ ବ୍ୟାରିକେଡ଼ ହେଇଛି, ସେ ବ୍ୟାରିକେଡ଼ ବାହାରେ ବାଲେଶ୍ୱରବାସୀ ବି ଆସିକି ଛିଡ଼ା ହେଲେଣି ଯେ ସେମାନେ ନିଜେ ଉତ୍ସାହିତ ଆନନ୍ଦିତ। ବାଲେଶ୍ୱର ସହରବାସୀ ଏଥର ଗୋଟେ ସୋମୋଟ ଆପଣ ଟ୍ରେଣ୍ଡ ଦେଖୁଥିବେ ଯେ ବାଲେଶ୍ୱର ସହରବାସୀ ବିଜୁ ଜନତା ଦଳ ସହିତ ଆଗଭର ହେଇକି ଆସିଛନ୍ତି। ଦେଢ଼ ବର୍ଷ ଯେଉଁ 18 ମାସ ଯେଉଁ କଷ୍ଟ ପାଇଥିଲେ, 18 ମାସ ତାଙ୍କର ସାଂସଦ ବିଧାୟକ ଦୁଇ ଜଣ ଯାକଙ୍କୁ ନିର୍ବାଚିତ କରିକି ଯେଉଁ କଷ୍ଟ ଭୋଗିଛନ୍ତି, ଆପଣ ଦେଖୁଥିବେ ତାର ନତିଜା ଆଜି ଭୋଟିଂରେ ବି ଦେଖୁଛନ୍ତି। ସେଠି ବାଲେଶ୍ୱରବାସୀ ଆନନ୍ଦିତ ଉତ୍ସବ ମୁଖରିତ।
ଆପଣ ଆକଳନ କରିଥିଲେ ଏଇଭଳି ରେଜଲ୍ଟ?
ଆମେ ଆକଳନ କରିଥିଲୁ 10ରୁ 12 ହଜାର ଆକଳନ ଭୋଟରେ ଆମେ ଆକଳନ କରିଥିଲୁ। ଇଲେକ୍ସନ ସରିଲା ପରେ ଆପଣମାନେ ଦେଖୁଥିବେ ଟ୍ରେଣ୍ଡ ବି ସେଇଆ କହୁଛି, 10ରୁ 12 ହଜାର ଭୋଟରେ ଆମେ ଜିତିବା ପାଇଁ ଯାଉଛୁ।
ଭୋଟରେ ଜିତିବାକୁ ଯାଉଛନ୍ତି। ବିଜୟ ଯେଉଁଭଳି କହୁଥିଲେ ଯେ ଗୋଟେ ଆକଳନ କରାଯାଇଥିଲା ତାଙ୍କର ଯେଉଁ ଅନୁସାରେ ସେଇ ଅନୁସାରେ ଯାଉଛି। ଭାଇ, କେତେ ଖୁସି ଅଛନ୍ତି ଆପଣ? କେତେ କ'ଣ ଆକଳନ କରାଯାଇଥିଲା ଏଥର?
ଆମେ ବହୁତ ଖୁସି ଅଛୁ ଯେ କି ଟୁକୁନା ଭାଇ ଆମର ଜିତିଛନ୍ତି ଆଉ ଜିତିବା ଅଗ୍ରସର ହଉଛନ୍ତି, ଜିତି ନାହାନ୍ତି ଏବେ ବି, କାରଣ 8000
ମୋର କାଟିଛି ଅଡ଼ିଓ
ଆପଣମାନେ ଯେତେବେଳେ ଗ୍ରାଉଣ୍ଡରେ
8,500।
ଆପଣ ଟିକେ ଅଡ଼ିଓ ଟିକେ ଶୁଣିଦେଲେ
କାମ କରୁଥିଲେ ପ୍ରାର୍ଥୀଙ୍କ ପାଇଁ, ଏଇଭଳି ଆକଳନ କରୁଥିଲେ, ଏଇଭଳି ସମର୍ଥନ?
ଆଜ୍ଞା,
କିଏ ଅଛି?
ଆମେ ବହୁତ ଭଲ ଆକଳନ କରିଥିଲୁ। ଆମେ ଜାଣିଥିଲୁ ଆମ ଟୁକୁନା ଭାଇ ସିଓର ଜିତିବେ, ତେଣୁ ଆଜି ଜିତିବା ଅଗ୍ରସରରେ ଅଛନ୍ତି ଆଉ ଆଗକୁ ଜିତିବେ ବି।
ନିଶ୍ଚିତ ଶୁଣୁଥିଲେ ଆପଣ ପ୍ରତିକ୍ରିୟା ଯେଉଁ ରହିଛନ୍ତି, ଯେଉଁ ସମର୍ଥକ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି। କାରଣ ସେମାନେ ଯେତେବେଳେ ଗ୍ରାଉଣ୍ଡରେ କାମ କରୁଥିଲେ, ପ୍ରଥମରୁ ଆପଣ ଦେଖିବେ ଯେ ବିଜେଡିର ଯେଉଁ ନେତାମାନେ ରହିଥିଲେ ସେମାନେ ଦାବି କରୁଥିଲେ ଯେ ବିଜୟ ସୁନିଶ୍ଚିତ ହେବ। ଏବଂ ବର୍ତ୍ତମାନ ଯେଉଁଭଳି ଭାବରେ ଯେଉଁ ଦେଖୁଛନ୍ତି, ଯେଉଁଭଳି ଭାବରେ ସେଲିବ୍ରେସନ ଅଛି, ଯେଉଁଭଳି ଭାବରେ ଉତ୍ସାହ ଅଛି ଲୋକଙ୍କ ମନରେ। ଆଜ୍ଞା, କ'ଣ ଆକଳନ କରିଥିଲେ ଯେତେବେଳେ ଆପଣ ଭୋଟ ପାଇଁ କ୍ୟାମ୍ପେନିଂ କରୁଥିଲେ, କ'ଣ ଆକଳନ କରୁଥିଲେ, ଏବେ କ'ଣ କେମିତି ଭୋଟ ଆସୁଛି?
ମୁଁ ଶ୍ରୀ ଶଶାଙ୍କ ମହାପାତ୍ର, ଖଇରା ଶିମୁଳା ନିର୍ବାଚନ ମଣ୍ଡଳର ଜଣେ କର୍ମୀ ଏବଂ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ମୋର ମନ୍ତ୍ରୀ ମହୋଦୟ, ବିଧାୟକ ଏବଂ ମନ୍ତ୍ରୀ ଆଜି ଆମେ ଦେଖିଛୁ ବାଲେଶ୍ୱର ଜିଲ୍ଲାର ବିରାଟ ପରିବର୍ତ୍ତନ ହୋଇଛି। ବାଲେଶ୍ୱର ଉନ୍ନତି ପାଇଁ ନବୀନ ବାବୁ ଯେଉଁ ଆହ୍ୱାନ ଦେଇଥିଲେ, ରବି ଜେନା ମହୋଦୟ, ରବୀନ୍ଦ୍ର ଜେନା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ତାକୁ ସମ୍ମତି ଦେଇଥିଲେ ଏବଂ ବାଲେଶ୍ୱର ଜିଲ୍ଲାର ଉନ୍ନତି ପାଇଁ ଆଜି ରବୀନ୍ଦ୍ର ଜେନା, ଜ୍ୟୋତିପ୍ରକାଶ ପାଣିଗ୍ରାହୀ ନିଷ୍ପତ୍ତି ନେଇଛନ୍ତି, ବାଲେଶ୍ୱର ଜିଲ୍ଲାକୁ ସର୍ବାଙ୍ଗୀନ ଉନ୍ନତି କରିବା ପାଇଁ ଆହ୍ୱାନ ଦେଇ କରି କାମ କରିବେ।
ନିଶ୍ଚିତ ଭାବରେ ଶୁଣୁଥିଲେ ଯେଉଁଭଳି ପ୍ରତିକ୍ରିୟା, ନିଶ୍ଚିତ ଭାବରେ ଗୋଟେ ବେଶ ଉତ୍ସାହିତ ହୋଇପଡ଼ିଛନ୍ତି ଆଉ କର୍ମୀମାନେ। ଆଉ ଯେଉଁଭଳି ଭାବରେ ବର୍ତ୍ତମାନ ଭିଡ଼ ଦେଖିବାକୁ ଆପଣ ପାଉଛନ୍ତି ଏଠି, କୋଉଠି ନା କୋଉଠି ଆପଣ କହିପାରିବେ ଯେ ଗୋଟେ ଉତ୍ସାହିତ ଥିଲା, ଯେଉଁ ଆକଳନ ଥିଲା, ଯେଉଁଭଳି ଭାବରେ ଯେଉଁ ପ୍ରଥମରୁ ଦାବି କରୁଥିଲେ, ପ୍ରାର୍ଥୀଙ୍କ ପାଖରୁ ଆରମ୍ଭ କରି ନେତା ପର୍ଯ୍ୟନ୍ତ ସମସ୍ତେ ଗୋଟିଏ ପ୍ରକାର ଦାବି କରୁଥିଲେ ଯେ ବିଜୁ ଜନତା ଦଳ ଯେଉଁ ପ୍ରାର୍ଥୀ ରହିଛନ୍ତି ସେ ବିଜୟ ହେବେ। ଆଉ ବର୍ତ୍ତମାନ ଯେଉଁଭଳି ଭାବରେ ଟ୍ରେଣ୍ଡ ରହିଛି, ସେ ଟ୍ରେଣ୍ଡରୁ କୋଉଠି ନା କୋଉଠି କହିହେଉଛି ଯେ ବିଜେଡି ବାଜିମାତ କରିବାକୁ ଯାଉଛି ଏଇ ଯେଉଁ ଉପନିର୍ବାଚନ ରହିଥିଲା। ଏବଂ ଭୋଟ ବ୍ୟବଧାନ ଯେଉଁଭଳି ଭାବରେ ମଧ୍ୟ କୁହାହେଉଥିଲା 10ରୁ 12 ହଜାର ଭୋଟ ରହିଛି, ସେ ଭୋଟ ମଧ୍ୟ କହିପାରିବା ସେ ବ୍ୟବଧାନ ଆଡ଼କୁ ଗତି କରୁଛି ବିଜେଡି।
ନିଶ୍ଚିତ ଭାବରେ
ଏବଂ
କିନ୍ତୁ ଆରି ଭିତରେ ସତ୍ୟଜିତ, ଆପଣ ଦେଖନ୍ତୁ, ବିଜେଡି ତ ତାର ଗଡ଼ ରକ୍ଷା କରିପାରିଲା, କାହିଁକି ନା ଆପଣ ଦେଖନ୍ତୁ 2019 ଇଲେକ୍ସନରେ କୋଉଠି ନା କୋଉଠି ବିଜୁ ଜନତା ଦଳ ହାରିଥିଲା, ଭାରତ ଜନତା ପାର୍ଟିର ବିଜୟ ହାସଲ ହୋଇଥିଲା। କିନ୍ତୁ ଇଏ ଗୋଟେ ବଡ଼ ଝଟକା ନିଶ୍ଚିତ ଭାବରେ କହିବା କି ବିଜେପି ପାଇଁ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ବିଜେପି କଥା ଯଦି କହିବା, କାରଣ ଏଠି ଦେଖନ୍ତୁ ବିଜେପିର 2019ର ବିଧାୟକ ଥିଲେ ଏବଂ ତାପରେ ତାଙ୍କର ଯେଉଁ ବିଧାୟକଙ୍କର ଦେହାନ୍ତ ପରେ ଏଠି ଉପନିର୍ବାଚନ ହେଉଥିଲା। କିନ୍ତୁ ଏଠି କହିପାରିବା ଯେ ଗୋଟିଏ ପ୍ରକାର ବିଜୁ ଜନତା ଦଳ ଯେଉଁଭଳି ଭାବରେ ଇଲେକ୍ସନ ମ୍ୟାନେଜମେଣ୍ଟ କରୁଥିଲା, ସେଭଳି କୋଉଠି ନା କୋଉଠି ଆମେ କହିପାରିବା ଯେ ବିଜେପି ସେଭଳି ଭାବରେ ମ୍ୟାନେଜମେଣ୍ଟ ନଥିଲା। କାରଣ ଆପଣ ଦେଖିବେ ପ୍ରଥମ ଦିନରୁ ନିର୍ବାଚନର ଯେଉଁ ପ୍ରାର୍ଥୀ ଘୋଷଣା ପାଖରୁ ବିଜେପିର ବରିଷ୍ଠ ନେତାମାନେ ଏଠି ରହିଥିଲେ। ଏମାନେ ନିର୍ବାଚନ ପୁରା ପ୍ରୋସିଡିଂ କିଭଳି କ୍ୟାମ୍ପେନିଂ ଚାଲିବ ସେ ସମ୍ପର୍କରେ ଗୋଟିଏ ପ୍ରକାର ତାଙ୍କର ପୁରା ରହିଥିଲା, ପରିଚାଳନା ରହିଥିଲା। ଏବଂ ଯେଉଁ ପ୍ରତାପ ଜେନା ରହିଥିଲେ ମନ୍ତ୍ରୀ, ସେ ମଧ୍ୟ ଆପଣ ଦେଖିବେ ପୁରା ମାସେ ଧରି ଏଠି ରହିଥିଲେ ଏବଂ ନିର୍ବାଚନ ପରିଚାଳନା କରୁଥିଲେ। କିନ୍ତୁ ଅନ୍ୟପଟେ ଆପଣ ଦେଖିବେ ବିଜେପି ପାଇଁ ନିଶ୍ଚିତ ଭାବରେ ଗୋଟେ ଚିନ୍ତାଜନକ ବିଷୟ ରହିଛି, କାରଣ ଯେତେ ମାତ୍ରାରେ ଭୋଟ ମିଳିଥିଲା 2019 ନିର୍ବାଚନରେ, ସେତିକି ଭୋଟ ବି ବର୍ତ୍ତମାନ ଆମେ କହିପାରିବା ଯେ ଦେଖିବାକୁ ମିଳୁନି। କାରଣ ଗୋଟିଏ ପଟେ ଆପଣ ଦେଖିବେ ଯେ ଟିକେ ଯେଉଁ ଭୋଟ ମାର୍ଜିନ ଯଦି ବା ବ୍ୟବଧାନ, ଜିତିବା ବ୍ୟବଧାନ ଯାହା ବି ଆସୁ, କିନ୍ତୁ ଆପଣ ଦେଖିବେ ଯେତିକି ପରସେଣ୍ଟ ଭୋଟ ମିଳିଥିଲା ବିଜେପିକୁ ଗତ 2009 19ରେ ନିର୍ବାଚନରେ, ବର୍ତ୍ତମାନ ଦେଖିବା ସେ ପରସେଣ୍ଟେଜ ମଧ୍ୟ କିଛି ପରିମାଣରେ କମିବାକୁ ଲାଗୁଛି। ତେଣୁ ଆମେ ମୋଟାମୋଟି କହିପାରିବା
ସେଲିବ୍ରେସନ ମାହୋଲ ଦେଖିବାକୁ ମିଳିଛି, ଉତ୍ସାହର ପରିବେଶ ଦେଖିବାକୁ ମିଳିଛି ଏବଂ ଉତ୍ସାହ ରହିବା ସ୍ୱାଭାବିକ। ଧନ୍ୟବାଦ ସତ୍ୟଜିତ, ଆପଣ ଲଗାତାର ଖବର ଉପରେ ନଜର ରଖିଥାନ୍ତୁ, ପରବର୍ତ୍ତୀ ସମୟରେ ଫେରୁଛୁ ଏବଂ ଅଧିକ ଅପଡେଟ୍ ନେବୁ। ବ୍ୟୋମକେଶ ବାବୁ, ଇଏ ନିଶ୍ଚିତ ଭାବରେ ଆପଣଙ୍କ ଦଳର ନେତା ଏବଂ କର୍ମୀମାନେ ଗୋଟେ ଉତ୍ସାହର ପରିବେଶ ଦେଖିବାକୁ ମିଳିଲାଣି। ତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ମୋର ଆପଣଙ୍କ ପ୍ରଶ୍ନ ରହିବ, ଯେତେ ଦେଖିବେ କି ସାରା ଦେଶରେ ନରେନ୍ଦ୍ର ମୋଦିଙ୍କର ଲୋକପ୍ରିୟତା ରହିଛି, ମୋଦି ଫ୍ୟାକ୍ଟର କାମ କରୁଛି, କିନ୍ତୁ ଓଡ଼ିଶାରେ କୌଣସି ଫ୍ୟାକ୍ଟର କାମ କରୁନି, ନବୀନ ପଟ୍ଟନାୟକଙ୍କ ଫ୍ୟାକ୍ଟର ହିଁ କାମ କରୁଛି। ଗୋଟେ ଜିନିଷ କି ନବୀନ ପଟ୍ଟନାୟକ କହୁଛନ୍ତି ଅଦ୍ୱିତୀୟ ନେତା, ଏହା ନିଶ୍ଚିତ ଭାବରେ ସ୍ପଷ୍ଟ କରୁଛି କି କାହିଁକି ନା ବାଇ ଇଲେକ୍ସନରେ, ଉପନିର୍ବାଚନରେ ଲଗାତାର ଭାବରେ ବିଜୁ ଜନତା ଦଳ ଯେଭାବେ ଲଗାତାର ଭାବରେ ଜିତି ଚାଲିଛି।
ନିଶ୍ଚିତ ଭାବରେ ଆପଣ ଦେଖିବେ କ୍ରମାଗତ ଭାବରେ 2000 ମସିହାଠୁ ଯେବେଠୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେଲେଣି, ସେବେଠୁ ଓଡ଼ିଶାବାସୀଙ୍କ ଆଶୀର୍ବାଦ ସେ ଲାଭ କରିଛନ୍ତି ଏବଂ ଆଜି ଯେଉଁ ବିଜୟ ମଧ୍ୟ ହେଇଛି, ଏ ମଧ୍ୟ ଓଡ଼ିଶାବାସୀଙ୍କ ଆଶୀର୍ବାଦ ଯୋଗୁଁ ହେଇଛି, ବାଲେଶ୍ୱରବାସୀ ଏବଂ ତିର୍ତ୍ତୋଲବାସୀଙ୍କ ଆଶୀର୍ବାଦରୁ ହେଇଛି। ଏବଂ ଆପଣ ଯେଉଁ କଥା କହୁଥିଲେ ଆନନ୍ଦ ଉଲ୍ଲାସ, ଆମେ ସେଥିରେ ଆନନ୍ଦ ଉଲ୍ଲାସରେ ନାହୁଁ। ବର୍ତ୍ତମାନ ଦୁଇଟା ଚ୍ୟାଲେଞ୍ଜ ଆମ ପାଇଁ, ତିର୍ତ୍ତୋଲ ହେଉ କିମ୍ବା ବାଲେଶ୍ୱର ହେଉ, ଦୁଇଟା ନିର୍ବାଚନ ମଣ୍ଡଳୀ ଆମେ ବର୍ତ୍ତମାନ ଜିତିବାକୁ ଯାଉଛୁ। ତେଣୁ ଜିତିଲା ପରେ ତାର ଡେଭଲପମେଣ୍ଟ ୱାର୍କ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ କହିଛନ୍ତି ସେ ଦାୟିତ୍ୱ ନେବେ ବୋଲି। ତେଣୁ ସେ ଦୁଇଟା ନିର୍ବାଚନ ମଣ୍ଡଳୀର ବିକାଶ ଆମ ଉପରେ ଦାୟିତ୍ୱ ବୋଲି ମୁଁ ଭାବିବି। ଜିତିବାଟା ହେଉଛି ବିଜୁ ଜନତା ଦଳ ଉପରେ ଗୋଟେ ବଡ଼ ଦାୟିତ୍ୱ। ସେ ଦାୟିତ୍ୱକୁ ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ନିର୍ବାହ କରିବୁ ଏବଂ ଏଇଭଳି ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଭାବରେ ଲୋକମାନଙ୍କ ଆଶୀର୍ବାଦ ପାଉଛନ୍ତି, ତ ମୁଁ ଭାବିବି ଯେଉଁ ସେକେଣ୍ଡ ଥାର୍ଡ଼ କଥା ଯେଉଁ ଆଲୋଚନା ଚାଲିଥିଲା, ତ ସେଇ ଭିତରେ ସେକେଣ୍ଡ ଥାର୍ଡ଼ ଭିତରେ ସେମାନେ ରହିଯିବେ ଏବଂ ନବୀନ ବାବୁଙ୍କର ବିକଳ୍ପ ଓଡ଼ିଶାରେ ବାହାରିବା ବଡ଼ କଷ୍ଟକର ହେବ।
ଆଜ୍ଞା, ଠିକ୍ ଅଛି, ମୁଁ ଫେରୁଛି ଆପଣଙ୍କ ପାଖକୁ। ବିରଞ୍ଚି ନାରାୟଣ ତ୍ରିପାଠୀ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର ମୁଖପାତ୍ର ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ତ୍ରିପାଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଇଏ ଏଇ ଯେଉଁ ନିରାଶାଜନକ ପ୍ରଦର୍ଶନ ଆଜ୍ଞା, କାହିଁକି, କ'ଣ ଏମିତି ବଦଳିଗଲା ଚିତ୍ର, ବିଶେଷ କରିକି ଆପଣଙ୍କ ଗଡ଼ ହାତରୁ ଖସିବାକୁ ଗଲାଣି?
ଦେଖନ୍ତୁ, ବାଲେଶ୍ୱର ଉପରେ ଆମର ଆଶା ମଧ୍ୟ ଥିଲା ଯେ ଆମେ ପୂର୍ବରୁ ବିଧାୟକ ଆମର ଥିଲେ ଏବଂ ବର୍ତ୍ତମାନ ବିଧାୟକ ହେବା ପାଇଁ। ଠିକ୍ ଅଛି, ଯଦି ଖରାପ ରେଜଲ୍ଟ ହୁଏ, ଯେଉଁ ପ୍ରକାର ଆଶାନୁରୂପ ବର୍ତ୍ତମାନ ସୁଦ୍ଧା ଟ୍ରେଣ୍ଡ ଆସିନାହିଁ, କିନ୍ତୁ ନିର୍ବାଚନର ଗଣତି ମଧ୍ୟ ସରିନାହିଁ। ସ୍ୱାଭାବିକ ଭାବରେ ନିଶ୍ଚିତ ଭାବରେ ଆଶା ଛାଡ଼ିଦେଲେ ମଣିଷ ବଞ୍ଚିବ ବି ନାହିଁ।
ଏବେ ବି ଆଶାବାଦୀ ଅଛନ୍ତି ଆପଣ?
ତେଣୁ ଆଶା ନିଶ୍ଚିତ ଭାବରେ ରଖିଛୁ ଏବଂ ଟ୍ରେଣ୍ଡ ଯେଉଁ ପ୍ରକାର ଆସିଛି ସେ ମଧ୍ୟ ଆମ ପାଇଁ ଉତ୍ସାହଜନକ ନୁହେଁ। କାରଣ ୟା ପୂର୍ବରୁ ଆମେ ଦେଖିଛୁ ଯେ ଗତ ନିର୍ବାଚନରେ ଆମେ ଯେତେବେଳେ ଭୋଟିଂ ହେଇଥିଲା ସାଧାରଣ ନିର୍ବାଚନ ସମୟରେ, ଆମେ ପାଖାପାଖି 3000 ଭୋଟର ଆଗରେ ଗ୍ରାମାଞ୍ଚଳରେ ଥିଲୁ ଏବଂ ସହରରେ 10,000 ଭୋଟରେ ଥିଲୁ।
ବିରଞ୍ଚି ବାବୁ, କନଫିଡେଣ୍ଟ, ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ସହିତ ଆପଣ କହିବେ ଆମେ ଜିତିବୁ ନା ଏମିତି ଆପଣ ଆଶା ରଖିଛନ୍ତି? କାହିଁକିନା ଦର୍ଶକମାନେ ଆପଣ ଦେଖୁଛନ୍ତି ଯୋଉ ଦମ୍ଭୋକ୍ତି ଏବଂ ଦୃଢ଼ୋକ୍ତି ଆପଣ ଦେଖାଉଥିଲେ କ୍ୟାମ୍ପେନ୍ ଟାଇମରେ, ଯେହେତୁ ଆପଣଙ୍କ ଗଡ଼ ଥିଲା ବାଲେଶ୍ୱର ସଦର, ଆପଣ ଦେଖନ୍ତୁ 2019 ଏବଂ 20 ଭିତରେ କିଛି ବି ଫରକ ହେଇନି। କେବଳ ଆପଣଙ୍କର ଯେ ବିଧାୟକ ଥିଲେ ତାଙ୍କର ଦେହାନ୍ତ ହୋଇଥିଲା, ତାପରେ ଆପଣ ତାଙ୍କ ଦଳର ଦେଖିବେ କିଛି ପ୍ରାର୍ଥୀ ଥିଲେ ତାଙ୍କ ପୁଅଙ୍କୁ ଟିକେଟ ଦିଆଯାଇଛି, ତାପରେ ନରେନ୍ଦ୍ର ମୋଦିଙ୍କ ନୀତି ଆଦର୍ଶ ମଧ୍ୟ ବଜାୟ ରହିଛି, ଲୋକପ୍ରିୟତା ମଧ୍ୟ ନରେନ୍ଦ୍ର ମୋଦିଙ୍କ ରହିଛି। ଏଠି ବିଜେପିର ପ୍ରଦର୍ଶନ ଆଜ୍ଞା କାହିଁକି ଏଭଳି ଗୋଟେ ଚିତ୍ର ଉଲଟିଗଲା?
ମୁଁ ସେଇ ବିଷୟକୁ ଆସୁଛି, ଆପଣ କହିବା ପାଇଁ ପୁରା ସୁଯୋଗ ଦେଇଦେଲେ ଭଲ ହବ ନା?
କହୁନାହାନ୍ତି।
ତ କଥା ହେଉଛି, ଦେଖନ୍ତୁ, କଥା ହେଉଛି ଆମେ ଆଶା କରିଥିଲୁ, କିନ୍ତୁ ଆଶାନୁରୂପ ଯେଉଁ ପ୍ରକାର ଫଳ ମିଳିବା କଥା ବାଲେଶ୍ୱରରେ ଆମକୁ ମିଳିନାହିଁ। ୟା ପଛରେ ଅନେକ କାରଣ ଭିତରେ ଆମେ ତ ନିଜର ପ୍ରଥମେ ଦେଖିବୁ କ'ଣ ଆମ ପାଖରେ କମି ରହିଲା। କିନ୍ତୁ ଯଦି ନିର୍ବାଚନ ସମୟ କଥା ଦେଖିବା, ୟା ପୂର୍ବରୁ ସାଧାରଣ ନିର୍ବାଚନ ମଧ୍ୟ ହେଇଥିଲା, ବର୍ତ୍ତମାନ ନିର୍ବାଚନ, ଆପଣ ଗୋଟେ କଥା ଦିଅନ୍ତୁ, ଦେଖନ୍ତୁ ଯେ ବିଜୁ ଜନତା ଦଳ ଯାହା ଯିଏ ଆମଠାରୁ ଆଗରେ ଅଛି, ସେ କୋଉ ପ୍ରକାର ଭାବରେ ସରକାରୀ କଳକୁ ସେ ଜାଗାରେ ଉପଯୋଗ କଲା। ମୁଁ କେବଳ କଥାରେ ବା ଏଲିଗେସନ କହୁନି,
ସରକାରୀ ଅର୍ଥ, ସରକାରୀ କଳ ଏସବୁ ଲଗାତାର ଆମେ ଶୁଣି ଆସୁଛୁ ଆଜ୍ଞା।
କହୁଛି ନା, ଆପଣଙ୍କ ତଥ୍ୟ ସହିତ କହୁଛି, ଆପଣ ତଥ୍ୟ ସହିତ କହୁଛି, ଅନେକ ମିଡିଆରେ ମଧ୍ୟ ଆସି ସାରିଛି, ବୋଧହୁଏ ଆପଣଙ୍କ ମିଡିଆରେ ବି ଆସିଛି। ଆମେ ଦେଖିଛୁ ଯେ ବୁଥ ସାମ୍ନାରେ କୋଉ ପ୍ରକାର ଭାବରେ ପୋଲିସ କର୍ମଚାରୀ ବିଜୁ ଜନତା ଦଳର ଚିରକୁଟ ବାଣ୍ଟିଲେ। ଆମେ ଏକଥା ମଧ୍ୟ ଦେଖିଛୁ ଯେ ଯେଉଁମାନେ ପୋଲିଂ ଏଜେଣ୍ଟ ହେଇକରି ଯାଇଥିଲେ ପୋଷ୍ଟାଲ ବ୍ୟାଲେଟ୍ କରିବା ପାଇଁ, ସେମାନେ କୋଉ ପ୍ରକାର ଭାବରେ ବିଜୁ ଜନତା ଦଳକୁ ଭୋଟ ଦିଅ ବୋଲି ଜବରଦସ୍ତି କରେଇକିରି ତାର ମାରୁଥିଲେ ଏବଂ ସେ କୋଉ ପ୍ରକାର ଭାବରେ କମ୍ପ୍ଲେନ୍ ଦେଲା। ଏବଂ ଆଉ ଗୋଟେ କଥା, ତିର୍ତ୍ତୋଲରେ ମଧ୍ୟ ଦେଖିଲୁ ଜଣେ ମହିଳା ଆସିଲେ, ସେ କହିଲେ ମୁଁ ପୋଷ୍ଟାଲ ବ୍ୟାଲେଟ୍ ଦେଇନାହିଁ, କିନ୍ତୁ ତା ନାଁ ପୋଷ୍ଟାଲ ବ୍ୟାଲେଟ୍ରେ ଚଢ଼ିଯାଇଛି। ତାହେଲେ ସେ ବ୍ୟକ୍ତିଟିକି, ସେ ମହିଳା ମାଟିକି ଯୋଉ ଭୋଟ ଦାନରୁ ସେ ବିରତ ରହିଲା, ତା
ନିର୍ବାଚନରେ जो जीता वही सिकंदर, जो जीता वही सिकंदर। ଇଲେକ୍ସନ ମ୍ୟାନେଜମେଣ୍ଟ ରେ କୋଉଠି ତ୍ରୁଟି ରହିଲା ବୋଲି ଆପଣଙ୍କୁ ମାନିବେ ନା ନାହିଁ?
ଏଇଟା ଇଲେକ୍ସନ ମ୍ୟାନେଜମେଣ୍ଟ କି? ଏଇଟା ଇଲେକ୍ସନ
ବ୍ୟୋମକେଶ ବାବୁ, ସରକାରୀ କଳର, ସରକାରୀ ବଳର ଅପବ୍ୟବହାର କରାଯାଇଛି ବିରଞ୍ଚି ବାବୁ କହୁଛନ୍ତି, କଣ ରିଆକ୍ସନ ରଖିବେ?
କଥା କହୁଛି, 1 ତାରିଖ 3 ତାରିଖ ଦିନ ଭୋଟ, 1 ତାରିଖ 5ଟା ବେଳକୁ ପ୍ରଚାର ବନ୍ଦ, କିନ୍ତୁ ତା ପରବର୍ତ୍ତୀ ଅବସ୍ଥାରେ କେହି ଜଣେ ମଧ୍ୟ ବାହାର ଲୋକ ଯେଉଁମାନଙ୍କର ଘର ସେ ଅଞ୍ଚଳରେ ନୁହଁ, ସେ ଏରିଆରେ ରହିପାରିବା କଥା ନୁହଁ ବିଧାନସଭା ଭିତରେ। ଆମେ ଇଲେକ୍ସନ କମିଶନ ମାନଙ୍କ ପାଖରେ ମଧ୍ୟ ଫଟୋ ସହିତ ଗାଡ଼ି ନମ୍ବର ସହିତ ଆମେ କମ୍ପ୍ଲେନ କଲୁ ଯେ ପ୍ରତି ପଞ୍ଚାୟତରେ ବିଜୁ ଜନତା ଦଳର ମନ୍ତ୍ରୀ ଏମଏଲଏଙ୍କ ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ମାନେ ଶେଷ ପର୍ଯ୍ୟନ୍ତ ରହିଲେ, ଆମେ ବାହାରେ ସେମାନେ ଭିତରେ କରୁଥିଲେ କ'ଣ, ତାର ଉତ୍ତର ବି
ବ୍ୟୋମକେଶ ବାବୁ, ସରକାରୀ କଳର ଅପବ୍ୟବହାର କରିକି ଆପଣ ଜିତିବାକୁ ଯାଉଛନ୍ତି କି?
ଦେଖନ୍ତୁ, ଆପଣ ରେଜଲ୍ଟରୁ ଜାଣିପାରୁଥିବେ ସେ କ'ଣ କହୁଛନ୍ତି ଆଉ କ'ଣ କହିବେ। ମୁଁ ବିଶେଷ କିଛି କହିବିନି। ସେ ଟିକେ ବ୍ୟସ୍ତ ବିବ୍ରତ ହୋଇପଡ଼ିଛନ୍ତି ବାଲେଶ୍ୱରରେ ଯେଉଁ ନିର୍ବାଚନର ଫଳାଫଳ ଦେଖିକି। ତେଣୁ ସେ ସ୍ୱାଭାବିକ ଭାବେ ଯେଉଁମାନେ ହାରିଯାଆନ୍ତି ସେ କହିବେ ବାହୁବଳ, ଅର୍ଥବଳ, ଟଙ୍କା ବଳ। କାହିଁ ଆଗରୁ ତ କହୁନଥିଲେ ଇଲେକ୍ସନ୍ ଯେତେବେଳେ ଚାଲିଥିଲା ଏବଂ କାଉଣ୍ଟିଂ ପୂର୍ବରୁ କାଲି ମଧ୍ୟ କହିଛନ୍ତି ଆମେ ଜିତିବୁ ବୋଲି, ଦୁଇଟା ଜାଗାରେ କହିଲେ ବିଜେପି ଜିତିବ ବୋଲି। କାଲି ଏ କଥା କହୁନଥିଲେ, ଆଜି ଯେତେବେଳେ ହାରିଗଲା ପରେ ଏ କଥା କହିବେ ଏବଂ ଏ କଥା ସମସ୍ତେ କୁହନ୍ତି। ତେଣୁ ମୁଁ ସେ ଉପରେ କିଛି ବକ୍ତବ୍ୟ ରଖିବାକୁ ଚାହୁଁନି। ଭୋଟ ବା ରେଜଲ୍ଟ କଥା କହୁଛି। ତେଣୁ ଲୋକ ଆଶୀର୍ବାଦ ଦେଇଛନ୍ତି ନବୀନ ବାବୁଙ୍କୁ। ନବୀନ ବାବୁ କିଭଳି ଭାବରେ ଆଗକୁ ଯେଉଁ ଦାୟିତ୍ୱ ନେଇଛନ୍ତି ଦୁଇଟା ନିର୍ବାଚନ ମଣ୍ଡଳୀର, ଆମେ ଯେତିକି ଫିଲ୍ କରିଛୁ ବାଲେଶ୍ୱରକୁ ଆହୁରି ଡେଭଲପ୍ କରିବାର ଅଛି, ତିର୍ତ୍ତୋଲକୁ ଆହୁରି ଡେଭଲପ୍ କରିବାର ଅଛି। ତିର୍ତ୍ତୋଲରେ ବିଷ୍ଣୁବାବୁଙ୍କ ପୁଅ, ତା ବୟସ ବହୁତ କମ୍। ତେଣୁ ଏଇସବୁ କଥାକୁ ଦେଖିବାକୁ ଗଲେ ଆମ ଦାୟିତ୍ୱ ଆହୁରି ବଢ଼ିଛି। ଦୁଇଟା ନିର୍ବାଚନ ମଣ୍ଡଳୀରେ ଆମେ ଡେଭଲପମେଣ୍ଟ କାମ ଆଗକୁ କରିକି ଯେଉଁ ଆଶା ଭରସାରେ ଲୋକ ଭୋଟ ଦେଇଛନ୍ତି, ଆମେ ତାଙ୍କୁ କିଭଳି ଭାବରେ ମାନେ ସାଟିସ୍ଫାଏ ସେଠି ଆମେ କରିବୁ ଏବଂ ଡେଭଲପମେଣ୍ଟ କାମ କରିବୁ, ଯାହା ଯାହା ପ୍ରତିଶ୍ରୁତି ଦେଇଥିଲୁ ତାକୁ କିଭଳି ଭାବରେ ପାଳନ କରିବୁ। ତ ଇଲେକ୍ସନ୍ ଆସିଲେ ସମସ୍ତେ ପ୍ରତିଶ୍ରୁତି ଦିଅନ୍ତି, କେଉଁ ବହୁତ କମ୍ ଦଳ ଅଛନ୍ତି ଯେମିତି ମାନ୍ୟବର ମୁଖ୍ୟମନ୍ତ୍ରୀ, ସେ ଯାହା ପ୍ରତିଶ୍ରୁତି ଦେଇଥିବେ ସେଟାକୁ ପାଳନ କରନ୍ତି ଏବଂ ଦୁଇଟା ନିର୍ବାଚନ ମଣ୍ଡଳୀର ଦାୟିତ୍ୱ ନେଇଛନ୍ତି। ଆପଣ ଦେଖିବେ ନିଶ୍ଚିତ ଭାବରେ ଦୁଇଟା ନିର୍ବାଚନ ମଣ୍ଡଳୀ ବହୁତ ଉନ୍ନତି ହେବ ଏବଂ ସେଇଟା ଆମେ ଆଶା ରଖିଛୁ। ତେଣୁ ବିରୋଧୀ ଦଳ କ'ଣ ବକ୍ତବ୍ୟ ରଖୁଛନ୍ତି, ଆମ ବିରୋଧୀ ଦଳ ସହିତ ଅଲରେଡି ଲଢ଼େଇ
ଅନେକ ଗୁଡ଼ିଏ ସମସ୍ୟା ରହିଥିଲା ଯେତେବେଳେ ନିର୍ବାଚନ ସମୟରେ ଲୋକମାନେ କହୁଥିଲେ, ତା ସତ୍ତ୍ୱେ ବି ଆପଣଙ୍କ ଦଳକୁ ଲୋକମାନେ ଜନାଦେଶ ଦେଇଛନ୍ତି, ନିଶ୍ଚିତ ଭାବରେ ବିକାଶ ହେବ। ରାଜୀବ ବାବୁ କିଛି କହିବାକୁ ଚାହୁଁଛନ୍ତି, କିନ୍ତୁ ବର୍ତ୍ତମାନ ମୋତେ କମାଣ୍ଡ ଆସୁଛି, ଗୋଟେ ଛୋଟ ବ୍ରେକ୍ ନେଇଯିବା, ଖୁବ୍ ଶୀଘ୍ର ଫେରିବା, ଛୋଟ ବ୍ରେକ୍।